ରାଜ୍ୟରେ ଶହୀଦ ଦିବସ ପାଳନ ହେଉଛି। ନୂଆପଡ଼ା ଜିଲ୍ଲା ସିଲଦାଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ବିଭାଗ ପକ୍ଷରୁ ସକାଳ 8 ଘଣ୍ଟାରେ ଶହୀଦ ଦିବସ ପାଳନ କରାଯାଇଥିଲା। ଏ ଅବସରରେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଆୟୋଜିତ ଶହୀଦ ଦିବସରେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କ ପ୍ରେରିତ ଶହୀଦ ବାର୍ତ୍ତାଟିକୁ ପଢ଼ି ଶୁଣାଇଥିଲେ। ନୂଆପଡ଼ା ଜିଲ୍ଲାର ଶହୀଦ ହୋଇଯାଇଥିବା ପୋଲିସମାନଙ୍କ ପ୍ରତିମୂର୍ତ୍ତିରେ ଏସ୍ପି ମହାଶୟ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, Udanti News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।